ପୁରୀ ଭାଷାରେ ଚମ୍ପିଆନ ପାଗ, ମାନେ ବଢ଼ିଆ ପବନ ବହୁଛି, ସମୁଦ୍ର ବି ଗାଧୋଇବା ପାଇଁ ଟିକେ ବଢ଼ିଆ ସୁଯୋଗ ଦେଉଛି ଏବଂ ୟାର ସୁଯୋଗ ନେଇକି ବର୍ତ୍ତମାନ ଏଠି ଲକ୍ଷ ଲକ୍ଷ ପର୍ଯ୍ୟଟକ ଯେଉଁମାନେ ଆସିଛନ୍ତି ପୁରୀ, ସେମାନେ ଗାଧୋଉଛନ୍ତି ଏବଂ ପାଗ ବି ବହୁତ ବଢ଼ିଆ ଅଛି। ଆମ ସହିତ ଲାଇଫ ଗାର୍ଡ଼ ମାନେ ଆପଣ ଦେଖିପାରୁଥିବେ, ସେକ୍ରେଟାରୀ ହ୍ୟାରି ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ ସୁରକ୍ଷା ଦିଗକୁ ଏମାନଙ୍କୁ ସବୁ କ'ଣ ଦାୟିତ୍ୱ ଦିଆଯାଇଛି। ହ୍ୟାରି, କେମିତି ସୁରକ୍ଷା ରଥଯାତ୍ରା?
ଜୟ ଜଗନ୍ନାଥ। ଆପଣ ଲାଷ୍ଟ ଟାଇମ୍ ଯେଉଁ ଆମେ ବାଇଟ୍ ଦେଇଥିଲୁ, ଆମର ଗୋଟିଏ ମିଶନ ଜିରୋ ଡ୍ରାଉନିଂ। ସବୁ ବର୍ଷ 6 ଗୋଟି ସଂଘର ସମସ୍ତ ମେମ୍ବର, 350 ମେମ୍ବର, 400 ପାଖାପାଖି ଆମର ଯେଉଁ ମେମ୍ବର ଅଛନ୍ତି, ସମସ୍ତେ ପୁରା ଦିଲ ଜାନ୍ ଲଗେଇକି ଡ୍ୟୁଟି କରୁଛନ୍ତି। ଏକମାତ୍ର ଲକ୍ଷ୍ୟ ଜିରୋ କାଜୁଆଲିଟି, କିଏ ଯେମିତି ନ ବୁଡ଼ନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଯେମିତି ଆମ ଭାଇମାନେ ଡ୍ୟୁଟି କରୁଛନ୍ତି ସକାଳ 6ଟାରୁ ସନ୍ଧ୍ୟା 6ଟା, ପୁରା 12 ଘଣ୍ଟା ଡ୍ୟୁଟି, ପୁରା ଷ୍ଟ୍ରେଟ୍ ଡ୍ୟୁଟି କରାହେବ। ଆମର ଲକ୍ଷ୍ୟ ମେନ୍ କିଏ ଯେଉଁ ପର୍ଯ୍ୟଟନ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଯେମିତି ତାଙ୍କର କିଛି କାଜୁଆଲିଟି ନ ହଉ।
ଆଚ୍ଛା, ଆଜି କେମିତି ଅଛି ଗାଧୋଇବା ପାଇଁ?
ନା, ଆକ୍ଚୁଆଲି ଏଇ ଯେଉଁ ପାଗଟା ଗାଧେଇବାର ସିଚୁଏସନ୍ ନାହିଁ, କଣ୍ଡିସନ୍ ବହୁତ ଖରାପ ଅଛି। ୱିଣ୍ଡ ଆଉ ଭିତରେ ଆପଣ ଦେଖିପାରୁଛନ୍ତି ସ୍ୱେଲ୍ସ, ବହୁତ ବଡ଼ ବଡ଼ ୱେଭ୍ସ ଉଠୁଛି। ଆମେ ଆମ ଚେଷ୍ଟା ରହିବ ପେଟ୍ରୋଲିଂ କରିବୁ, ଲୋକମାନଙ୍କୁ ଡାକିବୁ। ଏଇ ଯେଉଁ ଜଷ୍ଟ ଏଇ କୂଳରେ ଗାଧେଇବା ପାଇଁ ଆମେ ଆହ୍ୱାନ ଦେଉ, ଯେହେତୁ ଏବେ ଲୋ ଟାଇଡ୍, ଲୋକ ଭିତରୁ ପଳାଉଛନ୍ତି, ହାଇ ଟାଇଡ୍ ଅଟୋମେଟିକ୍ ଲୋକ ବାହାରକୁ ପଳେଇ ଆସିବେ। ଲାଇଫ ଗାର୍ଡ଼ ବି ଭିତରୁ ଆଉ ବାହାରୁ ଦି ସାଇଡ଼ରୁ ପେଟ୍ରୋଲିଂ କରିବେ।
ତ ଗତ ରଥଯାତ୍ରାରେ କେତେ ଆହତ ହେଇଥିଲେ?
ଆମର ରଥଯାତ୍ରାରେ ହାତ କିଛି ନାହିଁ, ଆମେ ସବୁ ରେସ୍କ୍ୟୁ କରିଛୁ। 30 ପାଖାପାଖି ରେସ୍କ୍ୟୁ କରୁଛୁ। ଯେମିତି କାଳିମାରେ 6ଟା, ସାଗର ତରଙ୍ଗରେ 5ଟା ହେଇଛି, ତାପରେ ସରସ୍ୱତୀରେ 2ଟା, ଅର୍ଚଣ୍ଡୀରେ 7 ଜଣଙ୍କୁ ରେସ୍କ୍ୟୁ କରୁଛନ୍ତି, ସିଟି ରୋଡ଼ରେ ଏମିତି ଟୋଟାଲ ମୋଟ ମିଶେଇକି 30 ପାଖାପାଖି ଆମେ ରେସ୍କ୍ୟୁ କରିଛୁ, 30 ଜଣଙ୍କୁ ରେସ୍କ୍ୟୁ କରୁଛୁ।
ଆଜି ବି ସେମିତି 10 ମିଟରରେ ଜଣେ ଲେଖା ଅଛନ୍ତି?
ଶୁଣନ୍ତୁ, ହଁ, 10 ମିନିଟ୍ ଜଣେ ଅଛନ୍ତି। ଆଜି ସୁନାବେଶ ମାନେ ବାହୁଡ଼ା ସୁନାବେଶ ଟିକେ ଅଧିକା ଟାସ୍କ ଆମକୁ କରିବା ପାଇଁ ପଡ଼ିବ, ଯେହେତୁ ରଥ ଯେବେ ମନ୍ଦିରଠୁ ଗୁଣ୍ଡିଚା ମନ୍ଦିର ଯାଏ, ସବୁ ଶ୍ରଦ୍ଧାଳୁ ଭକ୍ତମାନେ ସେଇପଟୁ ପଳାନ୍ତି, ଆସିଲା ବେଳକୁ ବିଚ୍ କାଶ ସନ୍ଧ୍ୟା ହେଇଯାଏ। ବର୍ତ୍ତମାନ ସିଚୁଏସନ୍ ସେଇଟା ନୁହେଁ, ସମସ୍ତେ ଏଇପଟକୁ ଆସିବେ, ବିଚ୍କୁ ପଳେଇ ଆସିବେ ଗୋଟେ ମୁହୂର୍ତ୍ତରେ ସମସ୍ତେ ପୁରା ଏକଦମ। ଆପଣ ଦେଖନ୍ତୁ ସେଇ ଦିନର କ୍ରାଉଡ୍, ଆଜିର କ୍ରାଉଡ୍, ଆପଣ ଫିଲ୍ କରିପାରୁଥିବେ କେଉଁ ରେଟ୍ରେ କ୍ରାଉଡ୍ ବଢ଼ିଛି।
ନିଶ୍ଚିତ ଭାବରେ ଏଣ୍ଟାୟାର ଟିମ୍ ଆପଣ ଦେଖିପାରୁଥିବେ, ଟ୍ୟୁ ଅଛି, ତା ସହିତ ହ୍ୱିସିଲ୍ ଅଛି, ପୁରା ତାଙ୍କର ପ୍ରିପେୟାର, ଯାହା ତାଙ୍କ ପାଖରେ ଫାଷ୍ଟ ଏଡ୍ ଅଛି, ୟାକୁ ନେଇକି ସେମାନେ ବର୍ତ୍ତମାନ ପୁରା କୋଷ୍ଟକୁ ୱାଚ୍ କରୁଛନ୍ତି ଆଉ ଯେଉଁମାନେ ଗାଧଉଛନ୍ତି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଯଦି ଏମାନଙ୍କ କିଏ ସାହାଯ୍ୟ ନେଉଛି, ନଚେତ୍ ଟିକେ ଯଦି ସମୁଦ୍ର ଭିତରୁ କିଏ ଯାଉଛି ତାହେଲେ ତାଙ୍କୁ ମଧ୍ୟ ସେ ହ୍ୱିସିଲ୍ ମାରିକି ସତର୍କ କରୁଛନ୍ତି। ତ ଏଇ ଏଣ୍ଟାୟାର ଟିମ୍ ଲାଇଫ ଗାର୍ଡ଼ର ଯଦି ଆମେ ଦେଖିବା, ତାହେଲେ ରଥଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏମାନଙ୍କର ପୁରା ଗୁରୁତ୍ୱପୂର୍ଣ୍ଣ ଡ୍ୟୁଟି। ଏମାନଙ୍କୁ ଜିଲ୍ଲା ପ୍ରଶାସନ ସେ ଗୁରୁ ଦାୟିତ୍ୱ ଦେଇଛି ଏବଂ ସେ ଗୁରୁ ଦାୟିତ୍ୱ ଏମାନେ ମଧ୍ୟ ସଠିକ୍ ଭାବରେ ନିର୍ବାହ କରୁଛନ୍ତି। ତ ଆପଣମାନେ ଯଦି ପୁରୀ ଆସୁଛନ୍ତି, ଗାଧଉଛନ୍ତି, ତାହେଲେ ବି କେୟାରଫୁଲ୍, ଆପଣ ଟିକେ ସତର୍କ ରୁହନ୍ତୁ।